ମାଉସୀମାନେ, କାର୍ତ୍ତିକ ପୁରାଣ ଆରମ୍ଭ କରିବା। ଏକବିଂଶ ଅଧ୍ୟାୟ, ଏକବିଂଶ ଅଧ୍ୟାୟ ଆରମ୍ଭ କରିବା କାର୍ତ୍ତିକ ପୁରାଣ। ହଁ ମାଉସୀମାନେ, କାର୍ତ୍ତିକ ପୁରାଣ ଆରମ୍ଭ କରିବା। ଏକବିଂଶ ଅଧ୍ୟାୟ ପଢ଼ିବା। ଯଦି କୌଣସି ତ୍ରୁଟି ଥାଏ, ମାଉସୀମାନେ କ୍ଷମା କରିବେ। ଏକବିଂଶ ଅଧ୍ୟାୟ ପଢ଼ିବା। କୃଷ୍ଣବେଣୀ ଚରିତ। ପୃଥୁବାଚ। ନାରଦଙ୍କ ମଧୁ ପୃଥୁ ରାଜା ଏହା ଶୁଣି ବୋଲନ୍ତି, ହେ ମୁନିବର, ଶୁଣ ପରିମାଣି। କାର୍ତ୍ତିକ ଧର୍ମର କଥା ଶୁଣି ହେଲି ଖୁସି। ଆଉ କିସ ଥିଲେ ମୁନି କହିବ ପ୍ରକାଶୀ। କାର୍ତ୍ତିକ ମାସରେ ବ୍ରତ ଉପବାସ କରି କେଉଁମାନେ ଭବ ସଂସାର ଛନ୍ତି ତରି, ସେହି କଥା ମୁନି ମତେ ଜାଣିଥିଲେ କହ। ତମ ମୁଖୁ ଶୁଣି ମୋର ତୁଟିବ ସନ୍ଦେହ। ନାରଦ ବାଚ। କୃଷ୍ଣ କୃଷ୍ଣ ତନୁଃ ସାକ୍ଷାତ ବେଗୀ ଦେବ ମହେଶ୍ୱରୀ, ତତ୍ସଙ୍ଗ ମ ପ୍ରଭାବାସ ବକ୍ତୁಂ ଚତୁର୍ମୁଖଃ। ତଥାପି ତସ୍ତୁମ୍ଭୁପତି କୀର୍ତ୍ତିଷ୍ୟାମି ତାଂ ଶୃଣୁ ଆହେ। ଶୁଣ ଆହେ ପୃଥୁରାଜ, କହନ୍ତି ନାରଦ, କାର୍ତ୍ତିକ ଉଦ୍ୟାପନ ଯେ ଅତି ପୁଣ୍ୟପ୍ରଦ। ସେ କଥା କହିବା ଏବେ ଶୁଣ ମହାରଥ। ପୂର୍ବ କାଳରେ କୃଷ୍ଣ ବେଣୀ ନାମେ ତୀର୍ଥ, ଆଦି ମାସ ରୋହିଣୀ ପ୍ରଥମ ଦିନ ତହିଁ, କୃଷ୍ଣ ସ୍ମରି ପ୍ରାତଃ କାଳେ ସ୍ନାନ ଯେ କରଇ, ତାହାର ସକଳ ପାପ ହୁଅଇ ବିନାଶ। ଅନ୍ତିମେ ବୈକୁଣ୍ଠେ ସୁଖେ କରନ୍ତି ନିବାସ। କୃଷ୍ଣବେଣୀ ତୀର୍ଥ ଫଳ ଅଟଇ ଏମନ୍ତ। ଯାବତ ଚକ୍ରାର୍ଥେ ଯାବତ ଚନ୍ଦ୍ରାକେ ବିଷ୍ଣୁ ଆଳେ କରେ ସ୍ଥିତ। ନାରଦଙ୍କ ଠାରୁ ଶୁଣି ଏମନ୍ତ ବଚନ, ଶୁଣି ସନ୍ତୋଷ ହୋଇଲା ପୃଥୁରାଜା ମନ। ପୁଣି ପୁଛନ୍ତି ସଦରେ, କହ ମୁନିବର, ପୂର୍ବେ କୃଷ୍ଣବେଣୀ ଉପୁଜିଲା କି ପ୍ରକାର? ସେ କୃଷ୍ଣବେଣୀ ତୀର୍ଥର ମହିମା ବଖାଣି ସଂକ୍ଷେପ କରିଣ ମତେ କହ ମୁନି ମଣି। ନାରଦ ବୋଲନ୍ତି, ରାଜା ଶୁଣ ସାବଧାନେ, ଅତି ଆଦି ସତ୍ୟ ଯୁଗର ଚରିତ। ଏକ ଦିନେ ଯଜ୍ଞ କର୍ମ ଅର୍ଥେ ମହେଶଙ୍କୁ ସଙ୍ଗେ ଘେନି କର୍ଣ୍ଣୟଗିରିକୁ ବିଜେ କଲେ ଚକ୍ରପାଣି। ସୁରମୁନି ସଙ୍ଗେ ସର୍ବେ ହଇଲେ ପ୍ରବେଶ, ପବିତ୍ର ସ୍ଥାନରେ ଯାଇ କରିଲେ ନିବାସ। ଜାଣି ବେଦବର ବହୁ ସମ୍ଭାର ଭିଆଇ, ସମସ୍ତ ଯୋଗାଡ଼ କଲେ ଯଜ୍ଞ କାର୍ଯ୍ୟ ପାଇଁ। ଭୃଗୁ ମହାଋଷିଙ୍କୁ ଆଣି ଆଚାର୍ଯ୍ୟ ବରଣେ, ବିଧାତା ପୁରୁଷ ତାଙ୍କୁ ବରିଲେ ଆପଣେ। ବିଷ୍ଣୁଙ୍କୁ ପ୍ରୀତ କରିବା ପାଇଁ ମନ ବାଞ୍ଛା, ଆପଣ ଯଜ୍ଞ ସଂକଳ୍ପ କଲେ ମନ ଇଚ୍ଛା। ବ୍ରହ୍ମାଙ୍କ ମୁଖକୁ ଚାହିଁ ଦେବ ନାରାୟଣ ବୋଲନ୍ତି, ହେ ବେଦବର, ଆମଠାରୁ ଶୁଣ। ଜଗତେ ତୁମ୍ଭର ଯେଉଁ ଜ୍ୟେଷ୍ଠ ପତ୍ନୀ ସୁରା, ତାହାର ନନ୍ଦିନୀ ନାମ ଅଟଇ ଯେ କ୍ଷୀରା। ସେହି ଯେ ଅଟଇ ଜାଣ ଆମ୍ଭ ପ୍ରିୟବତୀ, ସତୀ ସାଧ୍ୱୀ ସକଳ ଗୁଣେ ସରସ୍ୱତୀ। ତାହାଙ୍କର ମାତା ଜାଣ ଅଟ ତୁମ୍ଭ ନାରୀ, ବିଶେଷ ଭାବରେ ଜାଣ ଜ୍ୟେଷ୍ଠ ମାସ ଧରି। ଦୁଃଖତରେ ତାହାଙ୍କୁ ସୁମରି ଯଜ୍ଞ ସ୍ଥାନେ, ଦୃଢ଼ ସ୍ଥାନରେ ସଂକଳ୍ପ କରି ଆବାହନେ। ଏହା ଶୁଣି ଭୃଗୁ ଋଷି ବୋଲନ୍ତି ବଚନ, ବୋଲନ୍ତି, ହେ ସଭାଜନେ, ମନ ଦେଇ ଶୁଣ। ସୁର ସାବିତ୍ରୀ ପୁଣି ଅବର ଗାୟତ୍ରୀ, ଏ ତିନି ଅବତାର କାଳ ରୂପ ଧରି। ସୁରା ଅଟନ୍ତି ଯେ ଜାଣ ସାୟଙ୍କାଳ ରୂପୀ, ସାବିତ୍ରୀ ଅଟନ୍ତି ଯେ ମଧ୍ୟ କାଳ ବ୍ୟାପୀ। ପୁଣି ହିଁ ଯେ ପ୍ରଭାତ କାଳଟି ଗାୟତ୍ରୀ, ଏ ତିନି ଜଣଙ୍କ ଅଟନ୍ତି ବ୍ରହ୍ମାଙ୍କର ନାରୀ। ଏତକୁ ବିଚାର କର ହଇ ସାବଧାନ, ଭୂତ ଭବିଷ୍ୟତ ଯେ ଆବର ବର୍ତ୍ତମାନ। ପ୍ରଥମ କାଳରେ ଜାଣ ସୁମରିଲେ ସନ୍ଧ୍ୟା, ଦେବତ ଭାବେ ଯଜ୍ଞ।
ଯେ ତୁମ୍ଭେମାନେ ମୋର ବୋଲ କର, ଯଜ୍ଞ କାର୍ଯ୍ୟ ପାଇଁ ଯେ ଗାୟତ୍ରୀ ନାମ ଧର। ଶୁଭ ସମୟ ସେ ପ୍ରାତଃ କାଳ ଦିନ ଆଦି, ସଂକଳ୍ପ ମନରେ ତାଙ୍କୁ ସୁମରିବ ଯଦି। ଯଜ୍ଞ କାର୍ଯ୍ୟ ଗୋଟି ଯେ ହୋଇବ ବିଧି ମତେ, ଯଜ୍ଞ କାର୍ଯ୍ୟରେ ସଂକଳ୍ପ କର୍ମ ବିଧି ମତେ। ଭୃଗୁଙ୍କ ଆଜ୍ଞାକୁ ସର୍ବେ କଲେ ସନମତ, ଗାୟତ୍ରୀଙ୍କୁ ମନ ମଧ୍ୟେ ସୁମରିଲେ ବିଧାତ। ବ୍ରହ୍ମ ସୁମରନ୍ତେ ଦେବୀ ମିଳିଲେ ହରସେ, ନିଶ୍ଚିନ୍ତେ ଉଭା ବ୍ରହ୍ମାଙ୍କ ଦକ୍ଷିଣେ ପାରୁସେ। ଗାୟତ୍ରୀଙ୍କୁ ସଙ୍ଗତେ ଘେନି ବେଦପତି, ଯଜ୍ଞ କାର୍ଯ୍ୟରେ ତାହାଙ୍କୁ ସଂକଳ୍ପ କରନ୍ତି। ଏମନ୍ତ ସମୟ ସୁରା ଦେବୀ ଭସ୍ମବତ, ଯଜ୍ଞ ସ୍ଥାନେ ଆସି ଉପଗତ ଆକସ୍ମାତ। ସଭାସଦଙ୍କୁ ଚାହେଣ କହେ ସୁରା ଦେବୀ, ସମଦର୍ଶୀ ଗଣେ ଶୁଣ କଥା ଏ କହିବି। ମୋହର ବିଚାର ତୁମ୍ଭେ ସର୍ବ କଥା ଜାଣ, ତଥାପି କହଇ ପଦେ ମନ ଦେଇ ଶୁଣ। ଯୁକତରେ ତୁମ୍ଭର ଏ ସଞ୍ଚିଲା ଜଗତ, ଜାଣିଥିବ ଯଜ୍ଞର ଯେ କେତେ ବିଧି ମତ। ଏବେ କିନ୍ତୁ ଏଠାରେ ଅଧର୍ମକୃତ କଲ, ଜ୍ୟେଷ୍ଠ ଲୋକଙ୍କୁ ଯଜ୍ଞରେ କିପା ନ ବରିଲ। ବିବେକ ପଣ ତୁମ୍ଭର କଲ କେନେ ତେଜା, କେବଳ ଫଳ ପୂଜ୍ୟ ଜନେ କର ପୂଜ୍ୟ ପୂଜା। ଯେବଣ ଦେଶରେ ଜାଣ ଏମନ୍ତ ବିଚାର, ଲଘୁତ ଜନକୁ ଯେ କରନ୍ତି ସୁପକାର। ସେପରି ଦେଶରେ ଜାଣ ହୁଏ ଧର୍ମ ହାନି, ଉପୁଜେ ଦୁର୍ଭିକ୍ଷ ମୃତ୍ୟୁ ଭୟ ଏହି ତିନି। ଅବହେଳେ ଅପକୀର୍ତ୍ତି ଶୁଭଇ ଜଗତେ, ଅନ୍ୟାୟ କାର୍ଯ୍ୟରୁ ଉପୁଜଇ ଜାଣ ଏତେ। ଏ ଯଜ୍ଞ ସ୍ଥାନରେ ଜାଣ ଅଛ ଯେତେ ଲୋକ, ମୋର ବିଚାରେ ସମସ୍ତେ ବଡ଼ ବିବେକ। ମୁହିଁ ପରା ଜ୍ୟେଷ୍ଠ ଜାଣ ବ୍ରହ୍ମାଙ୍କ ଘରଣୀ, ଗାୟତ୍ରୀ ଅଟଇ ମୋର ସାନ ସପତଣୀ। ନ ଜାଣିବା ପଣେ ତାକୁ ରତି ସଙ୍ଗେ ବରି, କେଉଁ ପ୍ରକାରେ ଯଜ୍ଞ ଆରମ୍ଭ ଅଛ କରି। ଏଣୁ କରି ଅଚେତ ଯେ ଅଟ ସର୍ବଜନ, ମୋହର ଶାପକୁ ଏବେ ହେବ ଯୋଗ୍ୟମାନ। ବ୍ରହ୍ମାଙ୍କ ସହିତ ଯେତେ ଅଛ ସୁର ମୁନି, ଏବେ ମୋହର ଶାପକୁ ସର୍ବେ ଥାଅ ଘେନି। ନଦୀ ସ୍ୱରୂପେ ତୁମ୍ଭେ ମାନେ ଅଷ୍ଟଦିଶେ ବହନ ହୋଇ, ଏଠାରୁ ବହି ଯାଅ ବେଗେ ସୁରା ବେଗେ ବହି ଯାଅ ବେଗେ। ସୁରାଙ୍କ ଏହି ବଚନ ଶୁଣି କ୍ରୋପ କରି, ଧିକାର ବାଣୀ ତାଙ୍କୁ କହିଲେ ଗାୟତ୍ରୀ। ତୋହରି ଗୃହସ୍ଥ ଏକା ଅଟନ୍ତି ଯେ ବିହି, ମୁହିନୀ କି ତାହାଙ୍କର କିଛି କି ନୁହଇ। କାହିଁକି ମୋହର ତୋହର ମନେ କଲୁ ଏତେ କୋପ, ଏକୁ ଏକ ସମସ୍ତଙ୍କୁ ଦେଲୁ ଅଭିଶାପ। ଧର୍ମ ପୁରାଣ ସତ୍ୟ ହୋଇଥିବ ଯଦି, ତୁହି ମଧ୍ୟ ତତକ୍ଷଣେ ହୋଇଯାଅ ନଦୀ। ଏହି ପ୍ରକାରେ ପରସ୍ପରଙ୍କର ଶାପେ, ସେଇ କ୍ଷଣି ସମସ୍ତେ ବହିଲେ ନଦୀ ରୂପେ। ପର୍ବତ ଉପରେ କେହି ରହି ନ ପାରିଲେ, ନଦୀ ହୋଇ ଅଷ୍ଟ ଦିଗକୁ ବହିଗଲେ। ପୃଥୁ ରାଜାଙ୍କୁ କହନ୍ତି ମୁନିଙ୍କ ଉତ୍ତମ, କହିମା ଶୁଣ ହେ ସେ ନଦୀମାନଙ୍କର ନାମ। ହରିହର ବୋଲି କରି ଜାଣ ଏକ ଦେହି, ସେମାନଙ୍କ ନାମ ଜାଣ କୃଷ୍ଣବେଣୀ ହୋଇ। ମୁଦୁକିନୀ ନାମ ବହି ବ୍ରହ୍ମାଦେବ ବେଦବର, ପଶ୍ଚିମ ସମୁଦ୍ରକୁ ଗମିଲେ ତତପର। ଉତ୍ତରକୁ ସରସ୍ୱତୀ ଦକ୍ଷିଣେ ଗୋମତୀ, ବେନି ପାରୁସକୁ ବେନି ଚଳିଲେ ତଳତି। ସରସ୍ୱତୀ ନାମେ ସୁରା ହେଲେ ପ୍ରଭାବିତ, ଗାୟତ୍ରୀ ଦେବୀ ଗୋମତୀ ନାମରେ ବିଖ୍ୟାତ। ଆବର ଯେତେକ ରହିଥିଲେ ସୁରଗଣେ, ସମସ୍ତେ ନଦୀ ସ୍ୱରୂପ ହେଲେ ଜଣେ ଜଣେ। ସର୍ବେ ବହିଗଲେ ଜାଣ ଜଳ ରୂପ ଧରି, ସଂଖ୍ୟା କରି କେତେ ଅବା କହିବା ବିସ୍ତାରୀ। ସହସ୍ର ସହସ୍ର ସଂଖ୍ୟା ଜାଣ ଜଳପଥ, ଏହିପରି ଅଟଇ ଯେ କୃଷ୍ଣବେଣୀ ତୀର୍ଥ। ସେ ତୀର୍ଥରେ ଯେଉଁ ଲୋକ ସ୍ନାନ କରେ ଯାଇ, ଲକ୍ଷେ ଗୋଦାନ କୋଟି ଯଜ୍ଞର ଫଳ ପାଇ। କାର୍ତ୍ତିକ ମାସରେ ଯାଇ ପ୍ରାତଃ ସ୍ନାନ କଲେ, କାର୍ତ୍ତିକ ମହାବ୍ରତର ଫଳ ତହିଁ ମିଳେ। କୃଷ୍ଣବେଣୀର ଚରିତ ଏମନ୍ତ ଅଟଇ, କର୍ଣ୍ଣରେ ଶୁଣିଲେ ଆତ୍ମା ପବିତ୍ର ହୁଅଇ। ସଂକଳ୍ପ କରିଣ ଯେଉଁ ଶୁଣେ ଚରିତ, କୋଟି ଅଶ୍ୱମେଧ ଯଜ୍ଞ ଫଳ ହୁଏ ପ୍ରାପ୍ତ। ଏଣୁ ସାଧୁ ସୁଜ୍ଞ ଜନ ମାନେ ବଲ, ସୁଜ୍ଞ ଜନେ ବଲ ହରି ହରି, ପାପତାପ ନାଶି ଯିବ ବୈକୁଣ୍ଠ ପରି। ନାରାୟଣ ପ୍ରଭୁଙ୍କ ଏ ଶ୍ରୀମୁଖ ବଚନ, ମଣେ ନାଗପାଳ ମନେ ନ ବିଚାର ଆନ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ପୁରାଣେ କୃଷ୍ଣବେଣୀ ଚରିତ କଥନେ ଭକ୍ତ ନାଗପାଳ କୃତେ ନାମ ଏକବିଂଶ ଅଧ୍ୟାୟଃ।